ଦୁର୍ଗମ ଅଞ୍ଚଳକୁ ରାସ୍ତା ନିର୍ମାଣ ହେଲେ ସେହି ଅଞ୍ଚଳର ଅନେକ କ୍ଷେତ୍ରରେ ବିକାଶ ଘଟିବା ଉଦ୍ଦେଶ୍ୟ ନେଇ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ହେଲେ ଠିକାଦାର ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀଙ୍କ ହରିଲୁଟ୍ ମନୋବୃତ୍ତି ଯୋଗୁଁ ରାସ୍ତା ନିର୍ମାଣର ଗୋଟିଏ ବର୍ଷ ନ ଯାଉଣୁ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହୋଇଯାଉଛି। ଫଳରେ ଗମନାଗମନରେ ଅନେକ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ତେବେ ଗଜପତି ମୋହନାର ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ସକାଳ ଖବର ଏହି ସ୍ୱତନ୍ତ୍ର ରିପୋର୍ଟ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାମରେ ଗିଳିଦେଲେ କୋଟି କୋଟି ଟଙ୍କା। ସରକାର କା ମାଲ ଦରିଆ ମେ ଡାଲ ନୀତିରେ କରିଦେଲେ କାମ। ବର୍ଷେ ନ ଯାଉଣୁ ଭାଙ୍ଗିଗଲା ସବୁ ରାସ୍ତା। ବିକାଶ ବଦଳରେ ବିନାଶ ମୁହାଁ ଲୋକେ। ଏ ହେଉଛି ଗଜପତି ରା ଉଦୟଗିରି ବ୍ଲକ ରାମଗିରିଠାରୁ ବଡ଼ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ। ଏହି ସଡ଼କକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳନାରେ ରାୟଗଡ଼ା ଜିଲ୍ଲାର ସୁପରକ୍ଲାସ୍ କଣ୍ଟ୍ରାକ୍ଟର ବୃନ୍ଦାବନ ସାହୁଙ୍କ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ 2015-16 ମସିହାରେ ନିର୍ମାଣ କରାଯାଇଛି ବୋଲି ସୂଚନା ଫଳକରେ ଲେଖାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଏ ରାସ୍ତା ନିର୍ମାଣର ଗୋଟିଏ ବର୍ଷ ନ ଯାଉଣୁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଫଳରେ ଘଟୁଛି ଅନେକ ଦୁର୍ଘଟଣା, ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଦୀର୍ଘ ବର୍ଷ ହେବ ଏହି ରାସ୍ତାର ମରାମତି ପାଇଁ ଅଞ୍ଚଳବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀ ଓ ନେତାମାନଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ବଡ଼ଗାଁ ଅଞ୍ଚଳବାସୀ।
ମୋ ନାଁ ହେଉଛି ପାଣ୍ଡବ ବଳମୁଣ୍ଡି, ରାମଗିରି ସମିତି ସଭ୍ୟର ହଜବେଣ୍ଡ କହୁଥିଲି। ଆମର ରାମଗିରି ଠାରୁ ଈଶ୍ୱର ମନ୍ଦିର ଠାରୁ ବଡ଼ଗାଁ ରାସ୍ତା ଯେଉଁ ହେଇଥିଲା 15-16 ସାଲରେ, ଆଉ ରାସ୍ତା କାମ ହେବା ପୂର୍ବରୁ ତାହା ପରେ ପରଠାରୁ କୌଣସି ଆମର ରିପେୟାରିଂ ବି ନାହିଁ ଆଜି ପର୍ଯ୍ୟନ୍ତ। ତ ଆମେ କହୁଛୁ ତ ବିଭିନ୍ନ ପ୍ରକାର ଆମର ଯେଉଁ ଗ୍ରିଭେନ୍ସ ଥାଏ, ଆମର କଲେକ୍ଟର ସାର୍କୁ ଆମେ ଲେଟର୍ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଦେଇଛୁ, SDO ଦେଇଛୁ, ବିଭିନ୍ନ ପ୍ରକାର ଆମର ସମସ୍ୟା ଯେତିକି ସମସ୍ୟା ତ ମୁଁ ନିଜେ ବି ଦେଇଛି, ଖୁଦ୍ ବିକେ ପାଣ୍ଡିଆନ ସାର୍କୁ ଦେଇଛି ମୁଁ ନିଜେ। ଆମର ବଡ଼ଗାଁ ଠାରୁ ରାମଗିରି ରାସ୍ତା ଯେଉଁଟାକି ଡ୍ୟାମେଜ୍ ହେଇଯାଇଛି, ତାହା ବିଷୟରେ ମଧ୍ୟ ମୁଁ ତାକୁ ଲେଟର୍ ଲେଖି ଆମେ ଦେଇଥିଲୁ। ତ ନବୀନ ପଟ୍ଟନାୟକ ଆଜିକୁ ତ ବହୁତ ଭଲ ଲୋକ ସିଏ। ଏ ଯେଉଁ କର୍ମଚାରୀମାନେ ଯେଉଁ ଅଛନ୍ତି, ଏ ଯେଉଁ ଆମର RD ଏକ୍ଜିକ୍ୟୁଟିଭ୍ ମାନେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଏଠି, ଆଙ୍କେ କାହିଁକି ଆମର ରାସ୍ତା ପାଇଁ କାହିଁକି ଆମକୁ ଧ୍ୟାନ ଦେଉନାହାନ୍ତି? ମୁଁ ଆମର କହିବାର ଉଦ୍ଦେଶ୍ୟ ସେୟା। ଆମେ ନବୀନ ପଟ୍ଟନାୟକ ଆଜିକୁ ଆମେ ଜାଣିବାର ତ ଛୋଟରୁ ଆମେ ଜାଣିଛୁ ନବୀନ ପଟ୍ଟନାୟକ କେବେ ଖରାପ ଲୋକ ନୁହେଁ, ସେ ବହୁତ ଭଲ ଲୋକ। ଏ ଯେଉଁ ତଳସ୍ତର ଯେଉଁ ନେତାମାନେ ଯେଉଁ ଅଛନ୍ତି, କୁଜି ନେତାମାନେ ଆମକୁ ଯେଉଁ ପ୍ରକାର ଅବସ୍ଥା କରୁଛନ୍ତି ଆମର ଯେଉଁ ବଡ଼ଗାଁ ରାସ୍ତା ପାଇଁ, ଆମେ ଯେଉଁ ଲେଟର୍ ଦେଲେ ମଧ୍ୟ ଆମ ଲେଟରଟାକୁ ଠିକ୍ ବାଟରେ ଗ୍ରହଣ କରୁନାହାନ୍ତି। ଏବେ ଯେଉଁ ଗ୍ରିଭେନ୍ସ ହେଉଥିଲା, ଗ୍ରିଭେନ୍ସ ଦିଆହେଲା, ବିକେ ପାଣ୍ଡିଆନ ବି ଆସିଥିଲା, ଲେଟର୍ ଆମେ ବି ନିଜେ ଦେଉଥିଲୁ, ଏକଜୁନ ଦେଇଥିଲୁ, ଏକଜୁନ ଦେଲୁ। ହେଲେ ଏମିତି କେତେ ଦିନ ଆମେ ଏମିତି ଲେଟର୍ ଦେଉଥିବୁ? ଯଦି ଆମେ ଲେଟର୍ ଦେଇ ଦେଇ ଆମେ ଏମିତି ଥିବୁ ନା କାଲି ଆମକୁ କେବଳ ଏମିତି ଭୋଟ ନେବା, କେବଳ ଭୂତାଇବା ପାଇଁ ଏଇଠି ଅଛନ୍ତି ଏ ସରକାରମାନେ। ଏ ଯେଉଁ କୁଜି ନେତାମାନେ ଯେଉଁ ଅଛନ୍ତି, MP ଆଇଲେ ଆମକୁ ଭୋଟ ଦିଅ, MLA ଆଇଲେ ଆମକୁ ଭୋଟ ଦିଅ, କେବଳ ଭୋଟ ଦେବା ପାଇଁ ଆମେ ଅଛୁ ଏଠି ବଡ଼ଗାଁରେ, ଆଉ ନହେଲେ କିଛି ନାହିଁ। ଯଦି ଆମ ରାସ୍ତା ଯଦି ଆମେ କହୁନୁ ଯେ ଯେଉଁ ସରକାର ହେଉଛି ହଉ, ଯଦି ଆମ ରାସ୍ତା ପାଇଁ ଠିକ୍ ବାଟରେ ଯଦି କାର୍ଯ୍ୟ କରିବେ, ଆମେ ସେହି ସରକାରକୁ ଆମେ ସାହାଯ୍ୟ କରିବୁ। ଯଦି ଆମକୁ ଯେଉଁ ସରକାର ଆମକୁ ସାହାଯ୍ୟ କରେ ନାହିଁ, ଆଜି ପର୍ଯ୍ୟନ୍ତ ବଡ଼ଗାଁରେ ଆମର ଯେଉଁ 700 800 ଭୋଟ ଅଛି, ଆମେ ଟୋଟାଲ ବି ସେ MP ଭଲ କୁ MLA ଭଲ, ଆମେ ଭୋଟ ଦେବୁ ନାହିଁ।
ମୋର ନାଁ ତ୍ରିନାଥ ବଡ଼ମୁଣ୍ଡି।
କେଉଁ ଗାଁ?
ବଡ଼ଗାଁ।
କ'ଣ ହେଇଛି ଆଜ୍ଞା ସମସ୍ୟା?
ସମସ୍ୟା ହେଉଛି 2015-16ରେ ରାସ୍ତାଟା ଆରମ୍ଭ ହୋଇଥିଲା।
କେଉଁଠୁ କେଉଁଠି?
ରାମଗିରି ଶିବ ମନ୍ଦିର ଠାରୁ ବଡ଼ଗାଁ 12-13 କିଲୋମିଟର ରାସ୍ତା। ହେଲେ ଯେତେବେଳେ ସମସ୍ୟା ମାନେ ସରିଲା କାମ, ତାର ବର୍ଷ ମଧ୍ୟ ହେଇନି, ରାସ୍ତା ପୁରା ଖରାପ ହେଇଗଲା। ଏହା ସହିତ କୌଣସି ଗୋଟେ ଜିନିଷ ଅଛି, କୌଣସି ଠିକାଦାର କିମ୍ବା ନା ପ୍ରଶାସନ ଆଉ କିଛିଟି ଆଉ ଧ୍ୟାନ ନାହାନ୍ତି। ଏବେ ଯେଉଁ ପରିସ୍ଥିତି ସମସ୍ୟା ହେଉଛି, ଆମେ ନା ମେଡ଼ିକାଲକୁ ଯାଇପାରୁଛୁ ନା ଆଉ କ'ଣଟା କରିପାରୁଛୁ। ଆମେ ଯେତିକି ସମସ୍ୟାରେ ଅଛୁ, ମାନେ କ'ଣ ଗୋଟେ ଟେମ୍ପୁରେ ଗଲେ ଟେମ୍ପୁ କେଉଁଠି ମାନେ ଦୁର୍ଘଟଣାଟେ ହେଇଯାଉଛି, କି ବାଇକ୍ରେ ଗଲେ ବି ବାଇକ୍ ପିଲା ଯାକ ହଠାତ୍ ମାନେ ସମସ୍ୟାରେ ପଡ଼ିଯାଉଛନ୍ତି ବି, ସେଠି ବି କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ କୌଣସି ସମସ୍ୟା ଏଇଠି ଆଉ କିଏ ସମାଧାନ କରିବାର ନାହାନ୍ତି।
ତ ଏ ବାବଦରେ ଆପଣଙ୍କର କେବେ କାହାକୁ ଜଣେଇଛନ୍ତି କି?
ଏ ଜିନିଷ ଆମେ ପ୍ରାୟତଃ ଜଣାଇଛୁ, ଆମେ କଲେକ୍ଟର ଅଫିସକୁ ଯାଇଛୁ ବି, ଆଉ ସିଏ ଏକ୍ଜୁନ୍ ପାଖରେ ଯାଇଛୁ ବି, ସବୁ କରିଛୁ, କିନ୍ତୁ ଆଉ କିଏ ଆଉ ଏଇ ଜାଗାକୁ ଧ୍ୟାନ ନାହାନ୍ତି।
କ'ଣ ତ
ସେଇଟା ପ୍ରକୃତରେ ସେମାନେ ଯେଉଁ ରାସ୍ତା ଖରାପଟା ତାଙ୍କର ଏଗ୍ରିମେଣ୍ଟ ଥାଉଛି 5 ବର୍ଷ। ସେ 5 ବର୍ଷ ଭିତରେ ସେମାନେ ସେ ଏଗ୍ରିମେଣ୍ଟଟା 5 ବର୍ଷ ସରିଗଲାଣି ପରେ ମଧ୍ୟ ଆଉ କିଛି ଆସି ଦେଖା ନାହିଁ, ଚାହାଁ ନାହିଁ, କିଛି ନାହିଁ। ପ୍ରକୃତରେ ସେଠି ଠିକାଦାର ସହିତ ମାନେ ପ୍ରଶାସନ ସଙ୍ଗେ କ'ଣ ଗୋଟେ କାମ ଥିବ, ଯାହାଫଳରେ ଆଉ ସେମାନେ ବି ଠିକାଦାର ବି ଚୁପ୍ ରହୁଛି କି ପ୍ରଶାସନ ବି ଆମକୁ ଆଉ କିଛି ଜାଣୁନି।
ତ ଏ ବାବଦରେ ଆପଣ ତ ଅନେକ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛି ବୋଲି କହୁଛନ୍ତି ଅଭିଯୋଗ। ଯଦି ଆଗାମୀ ଦିନରେ ମଧ୍ୟ ଆପଣଙ୍କ ରାସ୍ତା ଯଦି ମରାମତି ନ ହୁଏ, ତାହେଲେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି?
ନିଷ୍ପତ୍ତି ନେଉଛନ୍ତି, ଯଦି ଆଗାମୀ ଦିନ ତ ଇଲେକ୍ସନ୍ ଅଛି, ଆଉ ନିଷ୍ପତ୍ତି ସେଇଟା ଯଦିଓ ରାସ୍ତାଟି ହେବ ନାହିଁ, ଆମେ ବି ଇଲେକ୍ସନରେ ଭୋଟ ବର୍ଜନ କରିବୁ। ଆଉ
ମୋ ନାଁ କାଞ୍ଚନ ମଣ୍ଡଳ। ମୁଁ ବଡ଼ଗାଁ ପାଇଁ ଆଶା ରହିଛି।
ପ୍ରକୃତରେ ଏଇ ଯେଉଁ ରାସ୍ତାର ଯେଉଁଭଳିଆ
ତାର ଯେଉଁଭଳିଆ ଅବସ୍ଥା, ଆମେ ଯେଉଁ ମାଆମାନଙ୍କୁ ଡେଲିଭରି ନେଉଛୁ, ଡେଲିଭରି ନେଲା ମିନିଟ୍ରେ ଅଧା ରାସ୍ତାରେ ମାଆମାନେ ଡେଲିଭରି ହେଇଯାଉଛନ୍ତି। କି ଯିବା ଆସିବା ପାଇଁ ସୁବିଧା ହେଉନି, କି ଆମ୍ବୁଲାନ୍ସ ଆସିବା ପାଇଁ ବି ଅସୁବିଧା ହେଉଛି। ଗାଁରେ ତ ନେଟୱାର୍କ ନାହିଁ। ନେଟୱାର୍କ ଥିଲେ ସିନା କେଉଁ ଗାଡ଼ି ଫାଡ଼ି ଫୋନ୍ କଲେ ତାଙ୍କେ ଆସିବେ। ନେଟୱାର୍କ ନଥିବା ପ୍ରୋବ୍ଲେମରୁ ଆମେ ଭୁଇଁକି ବି ଗର୍ଭବତୀ ମାଆମାନଙ୍କୁ ଧରିକି ଯାଉଛୁ ଡେଲିଭରି ଟାଇମ୍ରେ।
ତ ପ୍ରକୃତରେ ଆପଣଙ୍କର ବଡ଼ ଗାଁରୁ କେଉଁ ମେଡ଼ିକାଲ ଉପରେ ଡିପେଣ୍ଡ କରୁଛ, କେମିତି ଯିବା ଆସିବା କରୁଛ?
ଆମେ ରାମଗିରି ମେଡ଼ିକାଲ।
କେତେ କିଲୋମିଟର ପ୍ରାୟ ହେଇଯାଉଛି? 11-12 କିଲୋମିଟର।
11-12 କିଲୋମିଟର।
ତ ଏତେ ଭିତରେ ଏଇ ଯେଉଁ ମହିଳାମାନଙ୍କୁ
ରାସ୍ତା ମରାମତି ସମସ୍ୟା ନ ହେଲେ ରାସ୍ତାରେ ପ୍ରସବ ହେଇଯାଉଛନ୍ତି, ଗାଡ଼ି ଆସିବାର ଅସୁବିଧା ହେଉଛି ବହୁତ।
ସରକାର କ'ଣ କଲେ ଭଲ ହେଇଥାନ୍ତା?
ସେ ସରକାର ଯଦି ଏ ରାସ୍ତାକୁ ଟିକେ ଯଦି ରାସ୍ତା ମରାମତି କରିଥିଲେ ଆମେ ଟିକେ ମାଆମାନଙ୍କୁ ନେବା ପାଇଁ ସୁବିଧା ହୁଅନ୍ତା।
ଏ ରାସ୍ତାଟି ସଠିକ୍ ଭାବେ ନିର୍ମାଣ ହେଲେ ଗଜପତି, ଗଞ୍ଜାମ ସମେତ ଆନ୍ଧ୍ରପ୍ରଦେଶର ଅନେକ ଗ୍ରାମକୁ ଲୋକେ ଗମନାଗମନର ସୁବିଧା ପାଇପାରିବେ। ଏ ରାସ୍ତା ନିର୍ମାଣ ନାମରେ କୋଟି କୋଟି ଟଙ୍କା କାଗଜ କଲମରେ ବ୍ୟୟ କରାଯାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ତଦାରଖ ଠିକ୍ରେ କରାଯାଉନଥିବାରୁ ରାସ୍ତାର ଅବସ୍ଥା ବେହାଲ ହୋଇଯାଇଛି। ଅନ୍ୟପଟେ ରାସ୍ତା ନିର୍ମାଣ ସମାପ୍ତି ପରଠାରୁ ଠିକାଦାର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାରେ ନିୟମ ରହିଥିଲେ ମଧ୍ୟ ମରାମତି କାର୍ଯ୍ୟ କରାଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳର ଜନସାଧାରଣ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ସଡ଼କ ମରାମତି କରାଯାଇନଥିବାରୁ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବଡ଼ମୁଣ୍ଡି। ଆମର ବ୍ଲକ ହେଉଛି ଆରତିଗିରି ବ୍ଲକ। ଆମର ଗୋଟେ ଜିନିଷ କ'ଣ, ସରକାରକୁ ଅଭିଯୋଗ ଆମେ ଜଣାଉଛୁ, ପ୍ରଶାସନ ବି ଜଣାଉଛୁ, ଆମର କଥାର କୌଣସି ପ୍ରକାର ମଧ୍ୟ ଅମାନ୍ୟତ କରୁଛନ୍ତି। କାହିଁକି ଜଣେ ଆମେ ଗୋଟେ ଆଦିବାସୀ ନିରହ, ଏଇ ନିରହ ଯୋଗୁଁ ଆମର କଥାକୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତା ସଙ୍ଗେ ସଙ୍ଗେ ମଧ୍ୟ ସରକାର କିମ୍ବା କଣ୍ଟ୍ରାକ୍ଟର ଭିତରେ ମଧ୍ୟ ଚାଲୁ ଜାତି ଆଉ ଟଙ୍କା କାରବାରରେ ମଧ୍ୟ ଆମର କଥାକୁ ମଧ୍ୟ କୌଣସି ପ୍ରକାର ଅମାନିତ କରୁଛନ୍ତି। କାରଣ କ'ଣ, ତାଙ୍କ ତାଙ୍କ ଭିତରେ ପଇସା ଦିଆଦିଇ କରି ଆମ ରାସ୍ତା ଟିକେ ମଧ୍ୟ କରୁନାହାନ୍ତି। ତେଣୁକରି ଆମ ଗୋଟେ ନିରହ ଆଦିବାସୀ ଭଳି ଆମକୁ ନିଚ ଦେଖାଉଛନ୍ତି।
ତ ଏମିତି ବୋଲି ଆପଣ କ'ଣ ପାଇଁ ଭାବୁଛନ୍ତି, ଆପଣଙ୍କ ଏଠି ଯେଉଁ ରାସ୍ତା ସମସ୍ୟା ପାଇଁ ବୋଲି?
ଆମେ ଯଦି କୌଣସି ପ୍ରକାର ରାସ୍ତା ଯଦି ନ କରିବେ, ତାହେଲେ ଆଗାମୀ ବର୍ତ୍ତମାନ MP ML ଯେଉଁ ଇଲେକ୍ସନ୍ ହେଉଛି, ଲୋକସଭା ହେଉ ଆଉ ବିଧାନସଭା ଯେଉଁ ହେଉଛି, ଆମେ କୌଣସି ପ୍ରକାର ଭୋଟ ଦେବା ପାଇଁ ଆମେ ବି ଗାଁ ଲୋକମାନଙ୍କୁ ମତାମତ ଆମେ ଦେଇପାରିବୁ ନାହିଁ।
ତ ଏ ରାସ୍ତାର
ନାଇଁ, ଆମେ ଗ୍ରିଭାନ୍ସ ଟାଇମ୍ରେ ଯେତେବେଳେ ଆମେ ଦେଉଛୁ କାଗଜ, ସେ କାଗଜ ଯେଉଁ ଯେତିକି ଦେଇଛୁ ଆମେ ସେ କାଗଜ ବି ରଖିଛୁ। ଗ୍ରିଭାନ୍ସରେ ଆମେ ଯେତିକି କଲେକ୍ଟରକୁ ଆମେ ପରାମର୍ଶ ନେଇଛୁ, ହେଲେ ବି ହଁ କହୁଛନ୍ତି, କିନ୍ତୁ କଲେକ୍ଟର ତାପରେ ମଧ୍ୟ ତାକୁ ଆମେ ସେ କାଗଜଟାକୁ ପଛରେ ରଖିଦେଉଛନ୍ତି। କିନ୍ତୁ ହେଲେ ଗ୍ରିଭାନ୍ସ କ'ଣ ପାଇଁ ରଖୁଛନ୍ତି ଯେ କୌଣସି ପ୍ରକାର ଲୋକଙ୍କର ସୁବିଧା କି ଅସୁବିଧା ଜିନିଷକୁ ବୁଝିବା ପାଇଁ ବୋଲି ଗୋଟେ ଗ୍ରିଭାନ୍ସ ରଖାହେଉଛି।
ତ ଏ
ଯେହେତୁ 4ଟା କି 5ଟା ପଞ୍ଚାୟତ ନେଇକି ଗୋଟେ ଗ୍ରିଭାନ୍ସ ରଖାହେଉଛି ତାଙ୍କର ଲୋକଙ୍କର ତଦାରଖ କରିବା ପାଇଁ, ସମାଧାନ ହେବା ପାଇଁ।
ସମସ୍ୟାର ତୁରନ୍ତ ସମାଧାନ ହେବା ପାଇଁ।
ଆଜି ଯଦି ପର୍ଯ୍ୟନ୍ତ ଆମେ ଯଦି ଗ୍ରିଭାନ୍ସ କାଗଜପତ୍ର କଲେକ୍ଟର ଦେଲେ ମଧ୍ୟ ତଥାପି ଆମର କାଗଜକୁ କୌଣସି ପ୍ରକାର ଗ୍ରହଣ କରୁନାହାନ୍ତି। ମାନେ ଆମେ ବଡ଼ଗାଁ ଯେତିକି ନାଗରିକ ଅଛି ସ୍ୱଚ୍ଛ ମନୋନୀତ ରଖୁଛନ୍ତି।
ତ ଏବେ ରାସ୍ତା ତିଆରି ହେଇପାରୁନି, କ'ଣ ନିଷ୍ପତ୍ତି?
ଆଜି ପର୍ଯ୍ୟନ୍ତ ରାସ୍ତା କୌଣସି ପ୍ରକାର ତିଆରି ହେଇପାରୁନାହିଁ।
ନିଷ୍ପତ୍ତି କ'ଣ ଅଛି ଗାଁର?
ଆଉ ନିଷ୍ପତ୍ତି କ'ଣ ହେଉଛି ବୋଲି ଆମେ ବର୍ତ୍ତମାନ ଲୋକସଭା ଆଉ ବିଧାନସଭା ଯେଉଁଟା ହେବ, ବର୍ତ୍ତମାନକୁ ଆମେ ଭୋଟ ବର୍ଜନ କରିବା ପାଇଁ ଆମର ସମସ୍ତ ଗାଁ ଲୋକଙ୍କୁ ନିଷ୍ପତ୍ତି ନେଇଛୁ।
ଆମ ନାଁ ହେଉଛି ଭୀମ ପ୍ରଧାନ। ମୋ ନାଁ ହେଉଛି ବଡ଼ଗାଁ। କିନ୍ତୁ ଏଇ ରାସ୍ତାରେ ଆଜ୍ଞା ଯେମିତି ପ୍ରକାର ଯାଉଛୁ ନା ଆମ ଲୋକସେବା ଏ ଜ୍ୱର ମୁଣ୍ଡ ବଥା ଲୋକ ମେଡ଼ିକାଲ ନେବା ପାଇଁ ବୋଲି, କିନ୍ତୁ ଆଜ୍ଞା ଆଉଛୁ ବୋଲେ ଆଉଛୁ, ପେଟ କାଟିକି ଅଛୁ ନା ପେଟ ପୋଷିବା ପାଇଁ ଆସିଛୁ ବୋଲେ ଆସୁଛୁ ଆଜ୍ଞା। କ'ଣ କରିବୁ, ଆମର ଏମିତି ରାସ୍ତା ଅବସ୍ଥା। କିନ୍ତୁ ବର୍ତ୍ତମାନ ପାଇଁ ସରକାର ଆଗରୁ କରୁଥିଲେ ଆଜ୍ଞା, ଏଥିଲାଗି ଏ ରାସ୍ତା ଯେଉଁ ଅବସ୍ଥା ହେଇଛି ଆଉ କହିଲେ ନ ଚଳେ ଆଜ୍ଞା। ଯେମିତି ଆମେ ଚଲାଉଛୁ ବୋଲେ ଭଗବାନଙ୍କ ଉପରେ ଭରସା କରିବା ଚଲାଉଛୁ ଆଜ୍ଞା। ରାସ୍ତାକୁ ଦେଖିକି ବହୁତ ଡର ଲାଗୁଛି ଆଜ୍ଞା। ଆଉ ମଝିରେ ମଧ୍ୟ ଆମ ସାଙ୍ଗ ପିଲାର ଘାଟା ପଲଟି ପଳେଇଥିଲା ଆଜ୍ଞା। ତ 4 ଜଣ 6 ଜଣ ବସିଥିଲେ ଆଜ୍ଞା, କିନ୍ତୁ ଭଗବାନଙ୍କୁ କିଛି ଦେଇ ହେଉନଥିଲା, କିନ୍ତୁ ସୁସ୍ଥ ଭାବରେ ଅଛନ୍ତି। ଯାହାଫଳରେ ଆଜ୍ଞା ଦେଖିଲେ ବି ଆମେ ମଧ୍ୟ ଚଲାଇବାକୁ ଟିକେ ଡର ଲାଗୁଛି, କିନ୍ତୁ ଆଜ୍ଞା ଲୋକଙ୍କ ସେବାରେ ଟିକେ ଆମେ ଆସୁଛୁ ଏ ରାସ୍ତା ବୋଲେ ଆଜ୍ଞା।
ତ ଏ ରାସ୍ତା ପ୍ରତି ଆପଣମାନଙ୍କର ଏ ଅଞ୍ଚଳବାସୀ କେବେ ଜଣେଇଛନ୍ତି କାହାକୁ ଏ ରାସ୍ତା?
ହଁ ଆଜ୍ଞା, ଜଣାଇଛନ୍ତି ଆଜ୍ଞା। ଯେତିକି କଲେକ୍ଟର ଅଫିସ ଯାଇଛନ୍ତି ଆଜ୍ଞା, କେତେ PDO office ଯାଇଛନ୍ତି, ମୋହନା ଯାଇଛନ୍ତି ଆଜ୍ଞା, ସବୁ ଇଏ ସିନା କିଛି ଆହୁରି ଆଜି ପର୍ଯ୍ୟନ୍ତ ସରକାର ଆମକୁ କିଛି ଅନୁଦାନ ଦେଉନାହାନ୍ତି ଆଜ୍ଞା, ଆମର ଗାଁବାସୀ ଭାଇମାନଙ୍କୁ।
ଏ ତ କ'ଣ କଲେ ଭଲ ହେଇଥାନ୍ତା ଏଇଟା?
ଆଜ୍ଞା, ସରକାର କିଛି ଯଦି ଗାଁ ରାସ୍ତା ଟିକେ ଆଉ ଟିକେ ସମ୍ପୂର୍ଣ୍ଣ ଭାବରେ କରିଥାନ୍ତେ, ପୁଣି ଆମେ ସବୁ ପିଲାମାନଙ୍କୁ ଯେତିକି ମା ମାନେ ଭାଇମାନଙ୍କୁ ସମସ୍ତେ ଉପକୃତ ହେଇଥାନ୍ତେ ବୋଲି ଆଜ୍ଞା।
ଏ ଅଞ୍ଚଳର ବିକାଶ ପାଇଁ ଯଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତାହେଲେ ଏହି ଅଞ୍ଚଳର ବିକାଶ ହେବ କ'ଣ? ଏ ରାସ୍ତାର ଦୃଶ୍ୟ ଲୋକଙ୍କ ଅଭିଯୋଗ ହିଁ ପ୍ରମାଣ କରୁଛି ଉଦୟଗିରି ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀ କେତେ ଦୁର୍ନୀତି ମଧ୍ୟରେ ଛନ୍ଦି ହୋଇଛନ୍ତି। ଏନେଇ ତଦନ୍ତ କରିବେ କି ସରକାର?
ଗ୍ରାମାଞ୍ଚଳମାନଙ୍କର ବିକାଶ କରିବା ଉଦ୍ଦେଶ୍ୟରେ ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରିଛନ୍ତି ଏବଂ ଏହା ସତ୍ୟ। ତେଣୁ ଗଜପତି ଜିଲ୍ଲା ରାଉଦଗିରି ବ୍ଲକର ରାମଗିରି ଠାରୁ ବଡ଼ଗାଁ ଦୀର୍ଘ 12 କିଲୋମିଟର ରାସ୍ତା 2015-16 ମସିହାରେ ସରକାର ନିର୍ମାଣ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ନିର୍ମାଣର ଏକ ବର୍ଷ ନ ଯାଉଣୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। କିନ୍ତୁ ଏହି ରାସ୍ତାର ମରାମତି ପାଇଁ ଏହି ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ ଜଣାଇବା ପରେ ମଧ୍ୟ କୌଣସି କ୍ଷେତ୍ରରେ ଏହି ସମସ୍ୟାର ସମାଧାନ କରିବା ଦିଗରେ ସରକାର ଯେମିତି ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ଏହି ଅଞ୍ଚଳବାସୀଙ୍କ ବର୍ତ୍ତମାନର ନିଷ୍ପତ୍ତି ଯେ ଏହି ରାସ୍ତା ଯଦି ସରକାର ନିର୍ମାଣ ନ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ସରକାର ଏହି ରାସ୍ତା ପ୍ରତି କିଭଳି ଦୃଷ୍ଟି ଦେବେ ଏବଂ ଏହି ରାସ୍ତାର ମରାମତି କରିବେ, ତାକୁ ଏବେ ବଡ଼ଗାଁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ସକାଳ ଖବର।